କଟକ ମହାନଗର ନିଗମ 58 ନମ୍ବର ୱାର୍ଡର କଂଗ୍ରେସ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ନିର୍ବାଚିତ ହେବାର ଆଜିକୁ 3 ବର୍ଷରେ ପଦାର୍ପଣ ହୋଇଛି। ଶ୍ରୀ ପରିଡ଼ା ନିର୍ବାଚିତ ହେବାର ତୃତୀୟ ବାର୍ଷିକୀ ପୂର୍ତ୍ତି ଅବସରରେ ସେ 58 ନମ୍ବର ୱାର୍ଡର ବିଭିନ୍ନ ଗ୍ରାମ ଯଥା ନୂଆଗଡ଼, ତେଲେଙ୍ଗାପେଣ୍ଠ ବଜାର, କୁମ୍ଭରାଜପୁର, ପ୍ରତାପନଗରୀ, ଭାଣପୁର, ପୀରବଜାର, ଡାହାଳିଆବାଗ ଆଦି ଗ୍ରାମରେ ବିଭିନ୍ନ କାର୍ଯ୍ୟ କରାଇବାରେ ସକ୍ଷମ ହୋଇପାରିଛନ୍ତି। ଏହି ବିଭିନ୍ନ ସାହିର ରାସ୍ତା କାର୍ଯ୍ୟ, ବ୍ରିଜ, ଡ୍ରେନ୍, ଉଜ୍ଜଳ ଆଲୋକ, ଷ୍ଟ୍ରିଟ୍ ଲାଇଟ୍, ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମ ଭତ୍ତା ସହିତ 50 କୋଟି ଟଙ୍କାର ବିଭିନ୍ନ କାର୍ଯ୍ୟ କରାଇବାରେ ସେ ସଫଳ ହୋଇପାରିଛନ୍ତି। ଏହା ସହିତ ଅନେକ କାର୍ଯ୍ୟ ମଧ୍ୟ ଆଗକୁ କରାଯିବ, ସେ ନେଇ ବିଭିନ୍ନ କାର୍ଯ୍ୟ ତାଲିକା ପ୍ରସ୍ତୁତ ହୋଇସାରିଛି। ଏନେଇ ବୁଧବାର ସନ୍ଧ୍ୟାରେ ପ୍ରତାପନଗରୀ ନିକଟସ୍ଥ ଶ୍ରୀ ବାଲାଜୀ ମଣ୍ଡପରେ ନିର୍ବାଚନର ତୃତୀୟ ବାର୍ଷିକୀ ପୂର୍ତ୍ତି ଉତ୍ସବ ଆୟୋଜନ କରିଥିଲେ। ଏହି ଉତ୍ସବରେ 58 ନମ୍ବର ୱାର୍ଡ କଂଗ୍ରେସ କମିଟିର ସଭାପତି ଶରତ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ପୂର୍ତ୍ତି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଟକ ବାରବାଟୀର ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ମୁଖ୍ୟ ଅତିଥି, ପୂର୍ବତନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ ସରପଞ୍ଚ ପୀତବାସ ମହାପାତ୍ର, କଟକ ସଦର ବ୍ଲକ କଂଗ୍ରେସର ପୂର୍ବତନ ସଭାପତି ପ୍ରତାପ ମଲ୍ଲିକ, ସମାଜସେବୀ ଅନିତା ବେହେରା, କର୍ପୋରେଟର ସନ୍ତୋଷ ଭଳ, ସୁଭାଶିଷ ପଟ୍ଟନାୟକ, ଚତୁର୍ଭୁଜ ମହାପାତ୍ର, ଶ୍ରୀଚରଣ ବେହେରା ପ୍ରମୁଖ ଅତିଥି ଭାବରେ ଯୋଗଦେଇ କହିଥିଲେ ଯେ ଜନାର୍ଦ୍ଦନ ପରିଡ଼ା ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରୁଥିବା ବେଳେ ସେ ଦଳମତ ଭୁଲି ତାଙ୍କ ୱାର୍ଡର ବିକାଶ କିପରି ହୋଇପାରିବ ସେ ଦିଗରେ କାର୍ଯ୍ୟ କରି ଦେଖାଇ ପାରିଛନ୍ତି। ବାତ୍ୟା ହେଉ କିମ୍ବା ବର୍ଷା, ବିଦ୍ୟୁତ ଲାଇନ୍ କଟ୍ ହେଉ, ସବୁ ସମସ୍ୟାର ସେ ହସ୍ତକ୍ଷେପ କରି ଲୋକଙ୍କ ସମସ୍ୟାର ସମାଧାନ କରିପାରିଛନ୍ତି। ସେଥିପାଇଁ କର୍ପୋରେଟର ଶ୍ରୀ ପରିଡ଼ା ଦଳମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ହୋଇପାରିଛନ୍ତି। ଏହି ପୂର୍ତ୍ତି ସମ୍ମିଳନୀରେ ବିଜନ କୁମାର ରାଉତରାୟ, ଶ୍ରୀଚରଣ ବେହେରା, ତୁଷାରକାନ୍ତ ମହାପାତ୍ରଙ୍କ ସମେତ ବିଭିନ୍ନ ଗ୍ରାମର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ଧନ୍ୟବାଦ ଜଣାଇବି କର୍ପୋରେଟର ଜନାର୍ଦ୍ଦନ ପରିଡ଼ାଙ୍କୁ ଯେ ମ୍ୟୁନିସିପାଲିଟି କର୍ପୋରେସନର 3 ବର୍ଷ ଆଜି ପୂରଣ ହେଇଛି ତାଙ୍କ ନିର୍ବାଚିତ ହେବାର ଏବଂ ଆସନ୍ତାକାଲି 27 ତାରିଖ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଅଛି। ତା ଉପଲକ୍ଷେ ଦୁଇ କୋଇନ୍ସିଡେନ୍ସ, ସେଥିପାଇଁ ତାଙ୍କର ଏ କାର୍ଯ୍ୟକ୍ରମ ସଦର ଅଞ୍ଚଳର ଏବଂ କଟକର ବିଭିନ୍ନ ଯୁବବର୍ଗକୁ ଏକତ୍ରିତ କରିବା, ସମସ୍ତ କର୍ପୋରେଟରକୁ ଏକତ୍ରିତ କରିବା ଏବଂ ଆଗାମୀ ଦିନର ରଣନୀତି କ'ଣ ହେବ ମ୍ୟୁନିସିପାଲିଟି କର୍ପୋରେସନ, ତା ଉପରେ ଆଲୋଚନା କରାହେଇଛି ଏବଂ କିପରି ଭାବରେ ପୁନଶ୍ଚ କଂଗ୍ରେସକୁ ସୁଦୃଢ଼ କରାଯିବ ଏବଂ କଟକ ମ୍ୟୁନିସିପାଲିଟିରେ ଯେଉଁ ବ୍ୟତିକ୍ରମ ଦେଖାଯାଉଛି, ତାକୁ କିପରି ଭାବରେ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ବିରୋଧୀ ଦଳ ହିସାବରେ ତାଙ୍କ କାର୍ଯ୍ୟକ୍ରମ କରିବେ ଏବଂ ଆଗାମୀ ଦିନରେ କଂଗ୍ରେସ ସଂଗଠନକୁ ମଜବୁତ କରି କିପରି ଭାବରେ କଟକ ମ୍ୟୁନିସିପାଲ କର୍ପୋରେସନକୁ କଂଗ୍ରେସ ଦଖଲ କରିବ, ତା ପାଇଁ ଏକ ସୁଚିନ୍ତିତ ବୈଠକରେ ଆଲୋଚନା କରାଯାଇଛି ଏବଂ ଆଗାମୀ କାଲିର ଭୁବନେଶ୍ୱର ଚାଲ ଆନ୍ଦୋଳନକୁ ସଫଳ କରାଯିବା ପାଇଁ ମଧ୍ୟ ଆଲୋଚନା ହେଇଛି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ତାଙ୍କ ନେତୃତ୍ୱରେ ଏପଟେ କଂଗ୍ରେସ ସଂଗଠିତ ହେବ, ମଜବୁତ ହେବ। ନୂଆ ଯୁବକମାନେ ବହୁ ସଂଖ୍ୟାରେ ସାମିଲ ହେଇଛନ୍ତି ଆଜିକାର ଏ କାର୍ଯ୍ୟକ୍ରମରେ। ତା ସୂଚାଇ ଦେଉଛି ଯେ ଜନାର୍ଦ୍ଦନ ପରିଡ଼ାଙ୍କ ନେତୃତ୍ୱକୁ ଲୋକ ଗ୍ରହଣ କଲେଣି, ଯୁବକମାନେ ଭଲ ପାଉଛନ୍ତି ଏବଂ ଆଗାମୀ ଦିନରେ ଏହା ଏକ ଶୁଭ ସୂଚନା କଂଗ୍ରେସ ଦଳ ପାଇଁ।
ସର୍ବପ୍ରଥମେ ୱାର୍ଡ଼ବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି ଯେ କି ସିଏ ମୋତେ ଗ୍ରହଣ କରିଛନ୍ତି। ଆଜି ମୁଁ ଯୁବବର୍ଗଙ୍କୁ ସମ୍ମାନ ଜଣାଉଛି ଯେ ଆଜି ବହୁ ସଂଖ୍ୟାରେ ଯୁବବର୍ଗ ଆସି ଏକଜୁଟ ହେଇଛନ୍ତି। ସାଧୁବାଦ ଜଣାଉଛୁ ସେଇ ବରିଷ୍ଠ କଂଗ୍ରେସ ମୁରବୀମାନଙ୍କୁ, ଯେଉଁମାନେ ଆଜି ଯାଏ ପଡ଼ିକି ରହିଥିଲେ ବୋଲି ଯେତେ ଦୁଃଖ କଷ୍ଟ ଆସୁ, ଆଜି ଯୁବବର୍ଗମାନେ ପୁଣି ଆସି ପହଞ୍ଚିଛନ୍ତି। ପାଖାପାଖି 200 250 ଯୁବକ ଆଜି ଏକାଠି ହେଇଥିଲେ ଆମ ୱାର୍ଡ଼ର। ମୁଁ ତାଙ୍କୁ ସାଧୁବାଦ ଜଣାଉଛି। କାର୍ଯ୍ୟ କଥା ଯେଉଁ କହିଲେ, କାର୍ଯ୍ୟ ପାଖାପାଖି ଆପଣଙ୍କର ଆମ ୱାର୍ଡ଼ କଥା କହୁଛି, ଆମର ସଂକଳ୍ପ ଥିଲା ଯେ ଆମେ ଡ୍ରେନ୍ ବେଶୀ ଆକାର, ବିଶେଷ ଡ୍ରେନ୍ କରିବାର ଆମର ମତାମତ ଥିଲା। କିନ୍ତୁ ଯାହା ହଉ, ବର୍ତ୍ତମାନ ଡ୍ରେନ୍ ପାଖାପାଖି ଢାଳବାଗ ହଉ, ଭାଣପୁର ହଉ, ପ୍ରତାପନଗର ହଉ, ନୂଆଗଡ଼ ହଉ, ଡ୍ରେନ୍ କାର୍ଯ୍ୟ ଚାଲିଲାଣି। ତାପରେ ଯେଉଁ ପାଣି ଗୁଡ଼ା ଆମର ଜମାଟ ବାନ୍ଧିକି ରହୁଥିଲା, ପାଣି ବର୍ଷା ଦିନେ ଏକାଥରେ 3 ଦିନ 4 ଦିନ ଲୋକ ଘରୁ ବାହାରି ପାରନ୍ତିନି, ସେ ସମସ୍ୟା ଦୂର ହୋଇଛି। ଆମେ ଏନ୍ଏଚ୍ଆଇକୁ କହିକି ଆମର ଏଇ ପୂର୍ବ ବୈଠକରେ ଯାହା ହଉ, ଏନ୍ଏଚ୍ଆଇ ମଧ୍ୟ ଜଳ ନିଷ୍କାସନ ପାଇଁ ତା'ର କାର୍ଯ୍ୟ ଆରମ୍ଭ କରିସାରିଲାଣି। ପ୍ରତାପନଗରୀ ଡାକୁଲେଇ ଗେଟ୍ର ସେପଟରେ ଏପଟରେ ହେଉଛି ଏବଂ ସେପଟେ ମଧ୍ୟ ଆସୁଛି। ସେ ବଡ଼ ପ୍ରୋଜେକ୍ଟ ମଧ୍ୟ ଗୋଟେ ଆମର ବିରୋଧୀ ଦଳ କଂଗ୍ରେସର କର୍ପୋରେଟର ସନ୍ତୋଷ ବାବୁ ମହୋଦୟ ବାରମ୍ବାର ବାରମ୍ବାର ସେ ଆମର କଟକ ସଦରର ବିକାଶ ଉପରେ ସେ ସ୍ୱର ଉତ୍ତୋଳନ କରନ୍ତି। ତାଙ୍କ ସହିତ ଲାଲୁ ଭାଇ, କାମେଶ ଭାଇ, ସିଏ ସେପଟର ହେଲେ ମଧ୍ୟ ସବୁବେଳେ କଟକ ସଦର ଉପରେ ତାଙ୍କର ଯେଉଁ ନଜର ସବୁ ଲାଗେ, ମୋତେ ସପୋର୍ଟ ଦିଅନ୍ତି। ମୋତେ ଲାଗେ ନାହିଁ ଯେ ମୁଁ ନୂଆ ହେଇକି ଆସିଛି, ମୋତେ ଭୟ ଲାଗେ। ସବୁ କ୍ଷେତ୍ରରେ ସେ ଦିଅନ୍ତି ଏବଂ ଯଦି ୱାର୍ଡ଼ର ଆଜି ବିକାଶ ହେଇଛି, ଯେଉଁ ରାସ୍ତା ହେଇଛି, ଡ୍ରେନ୍ ହେଇଛି, ସମସ୍ତ କର୍ପୋରେଟରଙ୍କୁ ମୁଁ ତାର ଶ୍ରେୟ ଜଣାଉଛି ଏବଂ କମିଶନର, ମେୟର, ବିଧାୟକ ସମସ୍ତଙ୍କୁ ଜଣାଉଛି। ଆଉ ପାଖାପାଖି ଭତ୍ତା ମଧ୍ୟ 500 ଉପରେ ଆମର ହେଲାଣି। ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
କେତେ କୋଟି ଆପଣ 3 ବର୍ଷ ଭିତରେ କେତେ କୋଟି ଟଙ୍କାର କାମ କରିଛନ୍ତି ଆପଣ ୱାର୍ଡ଼ରେ?
ପାଖାପାଖି ଆମର ଖାଲି ସିଏମ୍ସି ନୁହଁ, ସିଏମ୍ସି ବୋଲି ଆପଣ ଚିନ୍ତା କରିବେନି। ଗୋଟେ କର୍ପୋରେଟର ଯେତେବେଳେ ସିଏ ପ୍ରତିନିଧି ହୁଏ, ତା ୱାର୍ଡ଼ରେ ସମସ୍ତ କାମ ସେ ଇରିଗେସନ୍, ଆର୍ଏନ୍ବି ହଉ, ବ୍ରିଜ୍ ତିନି ଚାରିଟା ଖଣ୍ଡେ ବ୍ରିଜ୍ ଆମର ହେଲାଣି, ବୁଝୁଛନ୍ତି? ଲୋକମାନଙ୍କର ସମସ୍ୟା ହେଉଥିଲା, ସମସ୍ୟା ଦୂର ହେଲାଣି। ତ ଆମର ରାସ୍ତା ଫାସ୍ତା ସବୁ ମିଶେଇକି ଅଲ୍ ଇନ୍ ଅଲ୍ 50 କୋଟି ଉପରେ କାର୍ଯ୍ୟ ହେଲା।
ଆମର କଂଗ୍ରେସ ଦଳ ତରଫରୁ 58 ନମ୍ବର ୱାର୍ଡ଼ରେ ଜନାର୍ଦ୍ଦନ ପରିଡ଼ା ନିର୍ବାଚିତ ହୋଇଥିବାରୁ କଂଗ୍ରେସ ଦଳର ପୁନରୁଦ୍ଧାର ହେଇଛି ଏବଂ ଯାହା ହେବା କଥା ତାହା କାର୍ଯ୍ୟକ୍ରମ ହେଇଛି। ଚାରୋଟି ୱାର୍ଡ଼ରେ ତିନୋଟି ୱାର୍ଡ଼ରେ ହାରିଥିଲା ବେଳେ ମାନେ ଅନ୍ୟ ଆମ ଦଳ ଖାଣପୁର ଠାରୁ ଆରମ୍ଭ କରି ନୂଆଗଡ଼ ଏବଂ ଡାହାଳିଆବାଗ ଏବଂ ସମସ୍ତ ଗାଁ, ପ୍ରତାପନଗରୀ ସମସ୍ତେ ଦଳମତ ନିର୍ବିଶେଷରେ ତାଙ୍କୁ ଭୋଟ ଦେଇ ଜନାର୍ଦ୍ଦନ ପରିଡ଼ାକୁ ଜିତେଇଛନ୍ତି ଏବଂ 3 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ କାର୍ଯ୍ୟ କରିଛନ୍ତି, ବହୁ କାର୍ଯ୍ୟ କରିଛନ୍ତି ଏବଂ ସେ ସମନ୍ୱୟ ରକ୍ଷା କରିଛନ୍ତି ଏବଂ ବିଧାୟକ ଠାରୁ ଆରମ୍ଭ କରି ସମସ୍ତଙ୍କ ସାଙ୍ଗେ ବିରୋଧୀ ଦଳ ଥିଲେ ମଧ୍ୟ ତାଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା କରି କିପରି କାର୍ଯ୍ୟ ହେବ ତାହା ସେ କରିଛନ୍ତି। ଏବଂ ଆଜିର ପ୍ରସ୍ତୁତି ବୈଠକ, ଆଜିର ଯେଉଁ ବୈଠକ 3 ବର୍ଷ ପୂର୍ତ୍ତି ଉପଲକ୍ଷେ ତାର ଯେଉଁ କାର୍ଯ୍ୟକ୍ରମ ଅଛି, କାଲି ଯେଉଁ ବିଧାନସଭା ଘେରାଉ ହେବ ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଜନାର୍ଦ୍ଦନ ବାବୁ ଏହି ମାଧ୍ୟମରେ ଚେଷ୍ଟା କରିଛନ୍ତି ଏବଂ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି। ଆଜି କଂଗ୍ରେସ ଦଳ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ତାର ବିରୁଦ୍ଧରେ ଆମେ ଯେପରି ଭାବରେ ଲଢ଼େଇ କରିଥିଲୁ ସେମିତି ଲଢ଼େଇ କରିବୁ ଏବଂ ଦେଖେଇଦେବୁ ବିଜେପି ସରକାରକୁ କିପରି କଂଗ୍ରେସ ବାଲା କାର୍ଯ୍ୟ କରନ୍ତି ଏବଂ ଲଢ଼େଇ କରନ୍ତି। ଏତିକି କହି
ଦେଖନ୍ତୁ, କର୍ମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସହଯୋଗ ଏବଂ ସମ୍ପୂର୍ଣ୍ଣ ଭାବରେ ନିବେଦିତ ମନୋଭାବ ପାଇଁ କଂଗ୍ରେସ ଦଳ 3 ବର୍ଷ ପୂର୍ବେ ଏଇ ଯେଉଁ 58 ନମ୍ବର ୱାର୍ଡରେ ବିଜୟ ଲାଭ କରିଥିଲା, ବିପୁଳ ବିଜୟ ଲାଭ କରିଥିଲା। ମୁଁ ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ ଅର୍ପଣ କରିଛି ଏବଂ ଏଇ ଧାରା ଭବିଷ୍ୟତରେ କିପରି ଭାବରେ ଅବ୍ୟାହତ ରହିବ, ସେଥିପାଇଁ ସମସ୍ତେ କଂଗ୍ରେସ ଦଳର କର୍ମୀ ଭାବରେ କାର୍ଯ୍ୟ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି। ଗୋଟିଏ କଥା ହେଲା, ତା ସହିତ ଆସନ୍ତାକାଲି ଆମର ଯେଉଁ 27 ତାରିଖରେ ଭୁବନେଶ୍ୱରରେ ସମାବେଶ କରାଯାଇଛି, ମହିଳାମାନଙ୍କ ଉପରେ ଚାଲିଥିବା ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଏବଂ କଂଗ୍ରେସ ଦଳର ସମସ୍ତ ବିଧାୟକମାନଙ୍କୁ ଯେପରି ଭାବରେ ଅବିଚାରିତ ଭାବରେ ଯେପରି ଭାବରେ ନିଲମ୍ବନ କରାଯାଇଛି, ସେମାନଙ୍କ ପ୍ରତି ବ୍ୟବହାର ଦୁର୍ବ୍ୟବହାର କରାଯାଇଛି ଏବଂ ସେମାନଙ୍କ ପ୍ରତି ଚରମ ଅସମ୍ମାନ ପ୍ରଦର୍ଶନ କରାଯାଇଛି, ତାର ବିରୁଦ୍ଧରେ ସମସ୍ତ କଂଗ୍ରେସ କର୍ମୀ କାଲି ସଭାପତିଙ୍କର ଯେଉଁ ଡାକରା ଭୁବନେଶ୍ୱର ଚାଲ, ସେ ଭୁବନେଶ୍ୱର ଚାଲ ଡାକରାକୁ ଯେପରି ଭାବରେ ସବୁ କଂଗ୍ରେସ କର୍ମୀମାନେ ସଫଳ କରିପାରିବେ, ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
କଟକ ପ୍ରତାପନଗରୀରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।